ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ଆଜି ସ୍ଥାନୀୟ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ଜୀବିକା ମିଶନ ରାୟଗଡ଼ା ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅମୃତ ଋତୁରାଜ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରାୟଗଡ଼ା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଏବଂ ଶିକ୍ଷାର ଗୁଣାତ୍ମକ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ 70 ଜଣ ଛାତ୍ରଛାତ୍ରୀମାନଙ୍କୁ ଉପାଦେୟ ପୁସ୍ତିକା, ବିଶେଷ କରି ସାଧାରଣ ଜ୍ଞାନ, ପ୍ରବନ୍ଧ, ପତ୍ର ଲିଖନ, ଶବ୍ଦକୋଷ, ବ୍ୟାକରଣ, ଟେଷ୍ଟ ପେପର ଆଦି ପୁସ୍ତକ ଓ ଉପକରଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରାପତ୍ତା ପାଣ୍ଠିରୁ ଚତୁର୍ଥରୁ ଦଶମ ଶ୍ରେଣୀରେ ପାଠ ପଢ଼ି କୃତିତ୍ୱ ଅର୍ଜନ କରିଥିବା ପ୍ରତି ଶ୍ରେଣୀର 10 ଜଣଙ୍କୁ ଚୟନ କରି ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ପଣ୍ଡା, ଅତିରିକ୍ତ ବିଡ଼ିଓ ଭଗବାନ ଗୌଡ଼, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଏବଂ ପ୍ରଧାନ ଶିକ୍ଷକ ଦୀପକ ବେହେରା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଅତିରିକ୍ତ ପିଢ଼ି ରଶ୍ମିରଞ୍ଜନ ପରିଡ଼ା, ପ୍ରଭାତ ଲେଙ୍କା, ଡିପିଏମ୍ ହେମନ୍ତ ବାଗ, ସହକାରୀ ଯନ୍ତ୍ରୀ ଶ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବିପିଏମ୍ ଶ୍ରୀ କଳ୍ପତରୁ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିରିକ୍ତ ବିଡିଓ ଶ୍ରୀ ଗୌଡ଼ ଧନ୍ୟବାଦ ଦେଇଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।